ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବୋଉଙ୍କର ସକାଳୁ ସକାଳୁ ଚୁଡ଼ି ଦୋକାନ ଖୋଲା ଚାଲିଛି। ବୋଉ, ଟିକେ ଦେଖେଇଲନି ଆଉ।
ଦେଖୁଛି ପରା ଏଠି।
ଚୁଡ଼ି ଦୋକାନ ଖୋଲା ଚାଲିଛି, ଦେଖନ୍ତୁ। ଆଉ ଚୁଡ଼ି ସବୁ ବାହାର କରିକି ରଖୁଛନ୍ତି। ଯିବେ ପିନ୍ଧିକି ଯଦି ଯିବେ, ତାଙ୍କର ଅଛି ଗେଟ୍ ଟୁଗେଦର୍। ତାପରେ ବାବା ଉଠିକି ଚା ପିଇଲେଣି, ବାହାରି ସାରିଲେଣି।
ବୋଉ ବି ନାହିଁ, ଚା ପିଇବେ।
ନନାଙ୍କର ଟ୍ୟୁସନ୍ ଅଛି, ଯିବେ। ତାପରେ ବୋଉଙ୍କ ଚା ଥୁଆ ହେଇଛି। ଏପଟେ ମୋ ଚା ଧରା ହେଇଛି। ପାଣି ବୋତଲ।
ଯାଇଛି ଯାଇଛି ଯାଇଥିଲୁ ବା ପାଣି ବୋତଲ।
ହଉ, ଚାଲନ୍ତୁ, ପୁଅ ଶୋଇଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ବୋଉ କେମିତି ଚୁଡ଼ି ଲଗେଇ ସାରନ୍ତୁ, ଦେଖିବା। ତାପରେ କୁହୁଡ଼ି ଛାଡ଼ୁନି, ବହୁତ ଜୋରେ କୁହୁଡ଼ି ଅଛି। ନନା ସେ ବାହାରିଲେ କଳାପଥର। ଗାଡ଼ି ପୁରା ଥଣ୍ଡା ହେଇଯାଇଛି। ଏଇ ଥଣ୍ଡା କୁହୁଡ଼ି ହେଇଛି ତ ଏବେ କବାଟ ଦେଇଦେବା। ବାହାର କାମ ଏବେ କିଛି ହେଇପାରିବନି ଖରା ନ ପଇଲା ଯାଏଁ। ତ ଛାତକୁ ଯିବାର ଥିଲା ଯେ ପୁଅ ଉଠିଲେ ସେ ଟିକେ ଯାଆନ୍ତା। ପୁଅ ସିନା ଉଠିଲେ ଏଇ ଛାତକୁ ଯାଆନ୍ତା ଟିକେ ନେଇକି କାଉଙ୍କ ପାଇଁ ବିସ୍କୁଟ। ବୋଲୋ ଭଗବାନ, ହେ ପ୍ରଭୁ ହେ। ଶୀତ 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 ଶୀତ।
କେମିତି ଲଗେଇବା ପ୍ରଭୁ? ନାଇଁ, ଏଇଠି ଲଗେଇଛି ଦେଖୁନ ଏଇଠି।
ଶୀତ। ଶୀତ।
ଚୁଡ଼ି ଲଗେଇବିନି ଦିପଟ?
ଦେଖି କ'ଣ ଲଗେଇଲ?
ତାପରେ ଏଇଟା ପରେ ଲଗେଇବି କୋଉଟା କହ? ଜରି।
ତ ସାଙ୍ଗମାନେ, ବୋଉଙ୍କ ପାଇଁ ମୁଁ ଏମିତି ସଜାଡ଼ି ଦେଲି ଚୁଡ଼ି ଲଗେଇବାକୁ। ଆଉ ଯେଉଁ ଗୋଲ୍ଡେନ୍ ଗୁଡ଼ା ଥିଲା, ଏଇଟା ବହୁତ ହେଇଯିବ ଲଗେଇଲା ବେଳକୁ ହାତ ଯାକ ପୁରା।
ଏତିକି ହେଲେ ଭଲ, ବହୁତ ହେଲେ ପସନ୍ଦ।
ବୋଉଙ୍କର ସବୁ ଚୁଡ଼ି ଥୁଆ ହେଇଛି।
ହଁ, ଏଇଥିରେ ଅଛି ଯେ ସିଏ ଆଉ କ'ଣ କଢ଼ା ହେଉଛି କି? ସଜାଡ଼ିଆ ଦିନେ ସଜାଡ଼ିବା ତାକୁ। ଚା ପିଇଦିଏ ମୁଁ ସେଇଟା ଶୀତଳ ହେଲେ ଆକୁ ଲଗେଇବି ଥିବ।
ତ ସାଙ୍ଗମାନେ, ପୁଅ ତ ଆଜି ରବିବାର ଉଠି ସାରିଲାଣି। ତାପଟେ ଗାଈଙ୍କ ପାଇଁ ଏଠି ତା ପାଇଁ ଥୋଇଥିଲି ବନ୍ଧାକୋବି ପତ୍ର, ସେ ଦବ ବୋଲି ଗାଈଙ୍କି ଖାଇବାକୁ। ଏଇ ତାକୁ ଦେଇଦେ, ଏକୁ ଦେଇଦେ। ତା ମୁହଁ ପାଇବ, ଆଉ ଟିକେ ପାଖକୁ ଫୋପାଡ଼ିବୁ, ତା ମୁହଁ ପାଇବନି। ତଳକୁ ଯାଉନୁ, ତଳକୁ ଠିଆ ହଉନୁ, ତଳ ପାହାଞ୍ଚକୁ।
ପଡୁଛି କିଲୋ?
ଉପରୁ ପାଣି ପଡୁଛି। ତଳ ପାହାଞ୍ଚକୁ ଛିଡ଼ା ହଉନୁ। ହୁଁ, ତାକୁ ଦେଇଦେ। ହୁଁ, ଡର ଲାଗୁଛି ଗାଈଙ୍କ ପାଖକୁ ଯିବାକୁ। ଅଳନ୍ଧୁ ଲାଗୁ। ତ ପୁଅ ଅଛି ଗାଈମାନଙ୍କୁ ଦଉଛି ଖାଇବାକୁ।
କଣ କରୁଛୁ କି?
ଖାଇବାକୁ ଦଉଛି।
ଆମକୁ ଦଉନୁ ଗାଈକୁ କଣ ଦଉଛୁ? ଆମ ଖାଇବା ଜିନିଷ ଆମକୁ ଦବୁନୁ?
ତମେ ଏଗୁଡ଼ା ଖାଇବନି।
ଏ ବୋପା, ପାଟିରୁ ତ କଥା ବାହାରୁନି, ଆଉ ଗାଈକି କଣ ଖାଇବାକୁ ଦବୁ କହିବୁ?
କହୁନୁ, ଯାହା ପଚାରୁଛନ୍ତି।
କିଛି କହୁନି।
କହୁନୁ।
ଦହିବରା ଆଇଲା, ମୁଁ କହିଲି, ତୁ ତମ ଘର କୋଉ ଗାଁ? ତମର ତ ଘର ନାହିଁ। ଆଉ ତମର ତ ଘର ନାହିଁ, ଆଉ ତୁ କଣ କହୁଛୁ ତମର ଘର କୋଉ ଗାଁ? କିଛି ଆଉ କହିଲାନି। ମୁଁ କହିଲି ବାଦଲ ଘର ବୋଲି ମୁଁ ଜାଣିଛି, ତୁ ବାଦଲ କଣ ହବୁ? ଆଉ କିଛି କହିଲାନି। ଦହିବରା ଆଣିଲେ କିଛି ନାହିଁ।
ତୁ ପାଟି ବି
ସିଏ ଖାଉନି ତ ହବ କାହିଁ?
ସେ ଖାଉନି ରେ ପୁଅ, ଯିଏ ଖାଉଛି ତାକୁ ଦେ।
ହଁ, ଯିଏ ଖାଉଛି ତାକୁ ଦେ।
ଗୋଟେ ଗାଈ ରଖୁନୁ।
କାଲିଠୁ ଥୋଇଥିଲା, କହିଲା କାଲି ଦେବି।
ସେ ଖାଉନି।
ସେ ଖାଉନି ରେ, ଆଉ ସେ ଆଉ ଖାଉନି, ତାକୁ ଆଉ ଭଲ ଲାଗୁନି।
ନାଇଁ।
ଉଡ଼ିଲା ରେ ପୁଅ, ଜଲ୍ଦି କରିଦେ, ଯିବା ହାରି। ଉଡ଼ିଲା ଦୁଷ। ତ ସାଙ୍ଗମାନେ, ଆଜି ଏଠି ଚୁଲି ଲାଗିଲା ଖାଲି ଖାଲି ପାଇଁ, ମାନେ ଚୁଲିରେ କିଛି ରୋଷେଇ ହେବନି, କେବଳ ଏଇ ଆଳୁ ପୋଡ଼ିବା ପାଇଁ ଚୁଲିରେ ଲଗା ହେଲା କାଠ। ତ ଚୁଲି ଜଳିଲେ ଭଲରେ, କାଠ ଜଳି ସାରିଲେ ଆଳୁ ପୋଡ଼ା ହେବ। ଆଳୁ ପୋଡ଼ା ହେଲେ ପଖାଳ ଭାତ ଖିଆ ହେବ। ତ ଏଠି ଜଳିଲା ଚୁଲି। ଶୀତଦିନେ ନିଆଁ ପୁଆଇବାକୁ ବେଷ୍ଟ। ତ ଜଳିଗଲେ ଆଳୁ ଦୁଇଟା ପୋଡ଼ିଦେବା, ପାଗ କରିକି ପଖାଳ ଭାତ ଖାଇଦେବା। ଆଉ ଗୋଟେ ଟିକି ଆଳୁଟା ଆଣିଲେ ହେବ।
ଗୁଡ଼ାକ ଖୁରେଇଦେ, ଜରି ଗୁଡ଼ାକ, ଜରି ଗୁଡ଼ାକ ଖୁରେଇ।
ତ ଏଠି ନନା ବୋଉ ପଖାଳ ଭଜା ଭଜି ଖାଇଲେ, ପୁଅର ଗରମ ଦହି ଖାଇକି ସେ ଯିବେ ହେରି ଭୋଜି ଖାଇ। ତାପରେ ଆମେ ଖାଇବା ପଖାଳ ଭାତ। ଆଉ ଚିଡ଼ୁଛୁ କ'ଣ ପାଇଁ? ତ ଏପଟେ ପୁଅ ରେଡ଼ି ହେଇସାରିଲାଣି। ଧନ, ଧନ is ready. ତ ସାଙ୍ଗମାନେ, ଏଠି ନନା, ବୋଉ, ପୁଅ ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ ମନ୍ଦିର। କେଉଁ ମନ୍ଦିର ନା ଭୁଆଶୁଣୀ ମନ୍ଦିରରେ ବୋଉଙ୍କର ହେଉଛି ଗେଟ୍ ଟୁଗେଦର୍। ତ ଏଠି ଫୁଲମାଳ, ପାଣି ବୋତଲ ନିହାତି ଯିବା ଦରକାର। ପାଣି ବୋତଲ ନ ନେଲେ ପୁଅ ପିଇବନି ବାହାର ପାଣି, ଘରୁ ନେଇଯିବା ଦରକାର। ତାପରେ ଫୁଲମାଳ ବି ବୋଉ ଗୁନ୍ଥିଛନ୍ତି, ନେବେ। ତ ଏପଟେ ଦେଖନ୍ତୁ, ବୋଉ, ପୁଅ, ନନା ବାହାରିଲେ ରେଡ଼ି ହେଇକି, ତ ଏବେ ଯିବେ। ତ ଦେଖିବା ସେ ଜାଗାଟା କେମିତିଆ କ'ଣ। ବୋଉଙ୍କୁ କହିଛି ଭିଡ଼ିଓ କରିକି ଆଣିବେ। ତ ଦେଖିବା, ପୁଅ ତ ଯାଇଛି, ଭିଡ଼ିଓ କରିଦେବ। ଦେଖିବା କ'ଣ ହେଉଛି।
ହଁ, ଆପଣଙ୍କ ଚିହ୍ନଟା କଣ କହିଲେ? ନା ନା, ଆପଣଙ୍କ ଚିହ୍ନଟା କଣ କହିଲେ?
ଶୀଘ୍ର ଯିବ।
ହଉ ହଉ।
ନହେଲେ ମୁଁ ଏତେ ରହିପାରିବିନି।
ତଥାପି।
କହନି। ସାଙ୍ଗମାନେ, ନନା, ପୁଅ, ବୋଉ ଯାଇଛନ୍ତି ପଖାଳ ଖାଇକି। ଆମର ବି ଏଠି ଆଳୁ ପୋଡ଼ାକୁ ଭଜାକୁ ପଖାଳ ଭାତ। ଚୁଲିରେ ନିଆଁ ହେଲା, ସାଙ୍ଗେ ସାଙ୍ଗେ ଆଳୁ ପୋଡ଼ା ହେଲା ଆଉ ଗରମ ଅଛି, ନିଆଁ ଥିଲା। ତ ଏବେ ଆଳୁ ପୋଡ଼ିକି ଖାଇବୁ ପଖାଳ ଆଉ ବିନ୍ ଆଳୁ ଭଜା। ବିନ୍ ଆଳୁ ଭଜାକୁ ପଖାଳ ଭାତ ଖାଇଦେବା।
ହଁ, ହଉ ସାଙ୍ଗମାନେ, ଆମେ ସବୁ ଆସିକି ପହଞ୍ଚିଗଲୁ। ତା ବାପା, ମୁଁ, ମୋ ନାତି, ମୋ ପୁଅ ପଳେଇଲା। ଭୁଆଶୁଣୀ ମନ୍ଦିର ଏଠି ଆମେ ଆସିକି ପହଞ୍ଚିଗଲୁ। ଆମର ଏଠି ଭୋଜି ହେବ। କେଉଁ ଦିନର ସାଙ୍ଗମାନେ ଆମେ ସବୁ ମିଳନ ହେଲୁ, ଆପଣମାନେ ସବୁ ଦେଖନ୍ତୁ ଆଉ ଦେଖିକି ସବୁ ଆମକୁ ସବୁ ଭଲରେ କୁହନ୍ତୁ, ଆମେ କେମିତି ଏଠି ଖାଆ ପିଆ କରିବୁ, କ'ଣ କରିବୁ, ସବୁ ଆପଣମାନେ କହିବେ। ମୋ ନାତିକି ଦେଖନ୍ତୁ।
ଆସିଲା।
ହଁ, ମୋ ନାତି ଏଠି ସବୁ କରୁଛି। ମନି ସବୁ ସାଙ୍ଗମାନେ, ସୁବାସିନୀ, ବଣି, ଆମର କେତେ ଦିନର ସାଙ୍ଗ, ଆମେ ସବୁ ଆଜି ମିଳନ ହେଲୁ, ଭାରି ଖୁସି ଲାଗୁଛି ଦେଖିକି। ମୋ ନାତି ଭିଡ଼ିଓ କରୁଛି। ଆଉ ମୁଁ ରହୁଛି, ଖାଇଲା ପିଇଲା ବେଳେ କହିବି ଆପଣମାନଙ୍କୁ। ଆଉ ଗୋଟେ ଫୁଲ
ଅଛି।
ଏଥିରେ ଆଉ ଗୋଟେ ଅଛି।
ଆରମ୍ଭ କର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ନମସ୍କାର ଜଣାଉଛି। ଆଜି ଆମେ ଭୁଆସୁଣୀ ମାଙ୍କ ମନ୍ଦିରକୁ ଆସିଛୁ। ଆମର ଏଠି ଗେଟ୍ ଟୁଗେଦର ହେଉଛି ସାଙ୍ଗମାନଙ୍କ ସାଥିରେ। 40।
ଖଟା ସାଲଡ଼ ଟିକେ ଦିଅ।
ନାଇଁ, ଏପଟେ ଠିକ ଦେ, ଠିକ ଦେ, ବାବାଙ୍କୁ ନେଇକି ଠିକ ଦେ।
ନିଅ। ଖାତାରେ।
ହଁ, ଏଇଠି ତମେ ଓଲଟା ଧରିଛ।
ମାମାକୁ ଚୁମା ଦବନି, ମୋ କମ୍ବଳ ଛୁଇଁବନି, ମତେ ଚିଡେଇବନି। ମାମାକୁ ଚୁମା ଦବନି, ମୋ କମ୍ବଳ ଛୁଇଁବନି, ମତେ ଚିଡେଇବନି। ମାମାକୁ ଚୁମା ଦବନି, ମୋ କମ୍ବଳ ଛୁଇଁବନି, ମତେ ଚିଡେଇବନି।
ଆମ ପରୀକ୍ଷାରେ
ଚୁମା ଦବନି, ମୋ କମ୍ବଳ ଛୁଇଁବନି, ମତେ ଚିଡେଇବନି।
ପରୀକ୍ଷାରେ ପଡ଼ିବ।
ହେଇଗଲା ତିନି ଚାରି ଥର, ଆଉ ରାତିରେ 2 3 ଥର ଆଉ।
ପରୀକ୍ଷାରେ ପଡ଼ିବ ବୋଧେ। ବାବା ଘୁଷି ସାରିଲେ। ତୋତେ ମିଶାଣ ଦେଇଥିଲି ସକାଳେ, ସକାଳେ ତକ ମିଶାଣ ଦେଇଥିଲି, ଦୁଇଟା କରିଛି, ଆଉ ତ କରିଲେ ବସିକି କ'ଣ ଖାଇବୁ କହିବୁ, ଆଣିକି ଦେବି କରିକି। ଯା, ନେଇକି ଯା। ମାନେ ପୁଅ ଯାଇଥିଲା ମାଆଙ୍କ ସାଙ୍ଗେ ଭୋଜି ଖାଇ, କିନ୍ତୁ ସିଏ ତ କିଛି ଭୋଜି ହିଁ ଖାଇଲାନି, କିଛି ବି ଖାଇଲାନି। ପୁଅ, କ'ଣ ଖାଇଲୁ ଭୋଜିରେ?
ପାମ୍ପଡ଼।
ପାମ୍ପଡ଼ ଖାଲି ଖାଇଛି।
ପାପଡ଼େ।
ପାମ୍ପଡ଼ି ଖାଇଛି। ଏପଟେ ଆସିକି କହିଲା, ମାମା ମୋତେ ଦେ ଭୁଜିଆ କରିକି ମୁଁ ଖାଇବି ଆଉ ଖାଇକି ବସିବି। ତ ଏପଟେ ମୁଁ ଚା ବନାଉଛି। ଆଜି ଆମେ ଏଇ ଦୁଇଟା କପ୍ କିଣିଥିଲୁ। ତ ଚାଲନ୍ତୁ ନନାଙ୍କୁ ନେଇକି ଦେବା ଚା, ନନା ପିଇକି କ'ଣ କହୁଛନ୍ତି ଦେଖିବା। ନନା ଦେଖିକି କହିବେ, ଏଇଟା କେଉଁଠୁ ଆଣିଲ, କେଉଁଦିନ ଆଣିଲ, ନିଶ୍ଚିନ୍ତ ପଚାରିବେ। ତ ଚାଲନ୍ତୁ ନନାଙ୍କୁ ଦେବା, ନନା କ'ଣ କହୁଛନ୍ତି ଆମେ ଶୁଣିବା। ବଡ଼ ବଡ଼ କପ୍ ହେଇଛି, ଚା ପିଇବାକୁ ଭାରି ବଢ଼ିଆ। ତାପରେ ଚା ରେଡ଼ି, ନନା ବୋଉଙ୍କର କପ୍, ଆଙ୍କର ହେଉଛି ଗ୍ଲାସ୍। ଚାଲନ୍ତୁ ନନାଙ୍କୁ ଦେବା।
ଆହା, ମୋ ଝିଅ ଆଜି କ'ଣ ନ କରିଛି ମ, ମାନତେ ପଡ଼ିବ କପ୍କୁ। ଏମିତିଆ କପ୍ଟା ମୁଁ କେବେଠୁ ଚାହୁଥିଲି।
ବୋଉ ଆଣିଛନ୍ତି।
ନା, ମୁଁ କଣ ଜାଣିନି।
ଝିଅ କୋଉଠୁ ଆଣିବ? ଏ ବୋଉ ଆଣିକି ଝିଅକୁ ଦେଇଛନ୍ତି, ଝିଅ ଆଣିକି ଚା କରିକି ଦଉଛି। ମୁଁ କହିଲି ଆଜି ନେଇକି ନନାଙ୍କୁ ଦବା, ନନା ପଚାରିବେ।
ମୋ ପୁଅ।
ସିଏ ବୋଧେ ବୋଉ ଯାଇଥିଲ ଗେଟ୍ ଟୁଗେଦର କେମିତି କ'ଣ ଥିଲା?
ଭଲ। ସବୁ ସାଙ୍ଗମାନଙ୍କୁ ଦେଖିଲି, ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖିଲି, ସମସ୍ତେ ଖୁସି, ସମସ୍ତେ କୁଣ୍ଢେଇ ପକେଇଲେ। ଯାହା ହଉ ମାଆଙ୍କୁ ଦେଖିଲି, ଭୁଆଶୁଣୀ ମାଆଙ୍କୁ। ଭୁଆଶୁଣୀ ମାଆଙ୍କୁ ଦେଖିକି ମୁଁ ଭାରି ଖୁସି। ମୋ ମାଳ ତାଙ୍କ ପାଖକୁ ପଳେଇଲା, ଏଇଟା ମୁଁ ବହୁତ ଖୁସି। ତାଙ୍କ ପାଖେ ଗୀତ ବି ପଢ଼ିଲି, ମୋତେ ବହୁତ ଖୁସି। ସମସ୍ତେ ମୋ ଗୀତକୁ, ନନାଙ୍କ ଗୀତକୁ ସମସ୍ତେ ପ୍ରଶଂସା କଲେ। କାହ୍ନୁ ସିଂହ କକା ବି ସେ ଠିଆ ହେଇକି ସବୁ ପ୍ରଶଂସା କରିକି ସବୁ କଥା କହିଲେ। ହଁ, କାହ୍ନୁ କକା।
ଆଉ ଥରେ କହ।
କାହ୍ନୁ କକା ଆମର, ସିଏ ସେ ଗୀତକୁ ଭାରି ପ୍ରଶଂସା କଲେ, ଭଲ ଲେଖା ହେଇଛି ଆଉ ସାର୍ ବି ଭଲ। ସମସ୍ତେ ଖୁସି, ମୁଁ ବି ଖୁସି। ଏତେ ଦିନ ପରେ, ପାଖାପାଖି 40 ବର୍ଷ ପରେ ଆମର ମିଳନ, ବନ୍ଧୁ ମିଳନ ହେଲା, ମୋତେ ବହୁତ ଖୁସି। ମୁଁ ମାଆଙ୍କୁ ଦେଖିଲି, ଯାହା ହଉ ମା ସେମିତି ଚାରି କାନ୍ଥ ନ କରିକି ବାହାରେ ମେଲାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗିଲା। ସବୁ ମା ମାନେ, କେତେ ମା ମୁଁ ଦେଖୁଛି, ସମସ୍ତେ ବାହାରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଭିତରେ କେହି ରହୁନାହାନ୍ତି। ମୋତେ ଭାରି ଖୁସି ଲାଗିଲା। ମୋ ପୁଅ ଯାଇଥିଲା, ମୋ ପୁଅ ମୋତେ ଆଣେ। ମୋ ନାତି ବି ଏଠି ଭଲରେ ଡେଇଁଲା, ଖେଳିଲା, ବୁଲିଲା, ନାଚ କଲା। ଚକୋଲେଟ୍ ଆଣିକି ଆମକୁ ସମସ୍ତେ ଗୋଟି ଗୋଟି ଦେଉଥାନ୍ତି।
ପୁଣି ଅପେକ୍ଷା ଆର ବର୍ଷକୁ ଆଉ।
ପୁଣି ଅପେକ୍ଷା ଆର ବର୍ଷକୁ, ଦେଖିବା ତାଙ୍କର ମହିମା ହେଲେ।
ସେଇଠି କରୁଛନ୍ତି ସବୁ ବର୍ଷ ନାଇଁ?
ନାଇଁ, ସେ ଗୋଟେ ଗୋଟେ ଜାଗାରେ କରୁଛନ୍ତି, ସେଇଠି କରିବେ କିନ୍ତୁ ସେଇଟା ନିରୋଳା ଜାଗା ତ, ଭଲ ଜାଗା ସେଇଟା। ଏଇଠି ଏବେ କୋଉଦିନ ସବୁ ସାର୍ ମାନଙ୍କୁ ନେଇକି କଣ ଗୋଟେ କରିବେ ସ୍କୁଲରେ।
ପାଖ ବାଟ। ଆର ସ୍ପଟଟା ଆଠୁ ଆଉ ଟିକେ ଗହଳି ରହୁଥିବ।
ହଁ।
ମହାବାରଣା।
ମହାବରଣା ବହୁତ ଗହଳି।
ଆଠୁ ଟିକେ ରହୁଥିବ ଗହଳି।
ମହାବରଣରେ ସେମାନେ କହିଲେ ଯୋଉ ଡିଜେ ସବୁ ବାଜୁଛି, ଆମେ ରହିପାରିବୁନି।
ସେଇ ତ ଅସୁବିଧା।
ଏଠି ହେଲେ ଗୋଟେ ଡିଜେ ସିଏ ଏଠି ବଜଉଛନ୍ତି ଆଜି।
ଏଇ ନନାଙ୍କର କାଲି ଷ୍ଟୁଡେଣ୍ଟଟା କହୁନଥିଲା, କଥା ଯୋଉ ଦୋସା କଲେ ଗହଳି ଯେ ପ୍ରବଳ। ଯାହା ହଉ ଆମର ସେ ସମୟ ନୁହେଁ ଯେ ଆମର ଜାନୁଆରୀ 26ର ପରେ ସବୁ ସେଇଠି ଦୋସରା।
ସେଠି ତ କେତେ ବ୍ୟାଚ୍ କରୁଛନ୍ତି ଭୋଜି।
ସେଠି ଯୋଉମାନେ ଭଲ ଲୋକ ସେମାନେ ଭଲରେ ଅଛନ୍ତି, ଯୋଉମାନେ ମଦ ପିଉଛନ୍ତି ସେମାନେ ମଦ ଖାଇକି ଆସନ୍ତି।
ତ ସାଙ୍ଗମାନେ, ଏବେ ସମୟ ହେଲାଣି 11ଟା। ତ ଏବେ ଆମେ ଆସିଲୁ ଖାଇ ପିଇ ସାରିକି ଶୋଇବା ପାଇଁ।
ରହିନା, ଭଲ ବସେ।
ପୁଅର କିନ୍ତୁ ଗୋଟା ଟିକେ ଦରଜ କମିନି, ସେଥିପାଇଁ। ଶୀତ ଲାଗୁଛି।
ଅଧିକ ମାନା।
କୋଉଠାଟା ହେ ଦରଜ ଲାଗୁଛି?
ହେଲା, ହେଲା, ହେଲା।
ଶୀତ ହେଉଛି, ସ୍ପ୍ରେଟା ହେଲା କ'ଣ ଶୀତ ହେଉଛି ଯେ ଶୀତ ଦିନକୁ ସ୍ପ୍ରେଟା ଥଣ୍ଡା ଥଣ୍ଡା ଲାଗିବ।
ବହୁତ ହାତ ଥଣ୍ଡା। ଆ ଓ ହାତ ଥଣ୍ଡା।
ମାମାଲେ ଧୁଆ ଧୁଇ କରିକି ଆଇଛି ହାତ ତ। ତ ଏବେ ପୁଅର ଅଏଣ୍ଟମେଣ୍ଟ ଟିକେ ଲଗେଇଦେବା, କାଲି ଟିକେ ଦରଜ କମିଯାଇଥିବ।
ଚିପୁଡ଼ିବନି।
ଚିପି ପାରିବନି କାଇଁ ଦେ। ସିଆଡ଼ୁ ଆଣେ, ସିଆଡ଼ୁ ଆଣୁନୁ। ଛାଡ଼ିଦେ।
ଟିକେ।
ଛୋଟ ସେଟା ତ। ଏଥିରେ କେତିକି ରହୁଛି? ଟିକେ ନାକୁ ରହୁଛି ନା ଏଇଟାଟା।
ସବୁଆଡ଼େ ଲଗେଇଲେ, ସବୁଆଡ଼େ, ଆଣ୍ଠୁ ସାରା।
କମିଯିବ ଆଉ ଧୀରେ ଧୀରେ କମିବ। ଜୋରେ ଜୋରେ ମୋଡ଼ି ହେଇଯାଇଛି ବୋଧେ। କାଟୁଛି ଏମିତି ଘଷିଲେ। ସ୍ପ୍ରେ କଲେ ପରା ହାତରେ। ହାତ କମିଗଲାଣି, ମୋ ହାତ ଆଉ ଅଛି। ଯେଟା କଣ ଏମିତି ଘଷିଲେ ଏଠାରେ ଦରଜ ଲାଗୁଛି?
ଘଷିଲେ।
ଏଇଟାଟା।
ଜୋରରେ ବି।
ଏଇଟା କୋଉଟା?
ଟିକେ ତଳକୁ।
ଏଇଟାଟା?
ନାଇଁ।
ଏଇଟାଟା?
ଏଇଠି, ଏଇଠି, ଏଇଠି।
ଏଇ ହାଡ଼ଟା ବୋଧେ ଟିକେ କେମିତି ମୋଡ଼ି ମକଚି ହେଇଯାଇଛି ବୋଧେ ଆଉ। ଏଇଟାଟା।
ଘଷାଡ଼ି ହେଇ ପଡ଼ିଥିଲି।
ଆଉ ଧାଇଁବୁନି?
ନେ।
ଏଥର ମନେ ରଖ, ଆଉ ଧାଇଁବୁନି।
ସ୍ପ୍ରେ ଲଗେଇଦେ।
ଦେ ମନେ।
ଅଏଣ୍ଟମେଣ୍ଟ ଲଗେଇବୁନି?
ଏଥର ମନେ ରଖ କ'ଣ?
ଅଏଣ୍ଟମେଣ୍ଟ ଲଗେଇବୁନି?
ଏଇଟା ହାତରେ ଅଛି ଦେଖ। ଶୀତ ଅଛି ତ? ହଉ, ଶୋଇପଡ଼ିବା ଆମେ ଏଥର। ତ ସାଙ୍ଗମାନେ, ଆଜି ଭିଡ଼ିଓଟିକୁ କ'ଣ ଖାଇଲୁ ଆମେ ଆଜି? ଆମେ ଆଜି ନନା ବୋଉ ଖାଇଲେ ରୁଟି କ୍ଷୀର, ଆମେ ତିନି ଜଣ ଖାଇଲୁ ଭାତ, ପୁଅର ଆଳୁ ପୋଡ଼ାକୁ ମିକ୍ସଚର, ଆମର ଅଣ୍ଡା ଆମଲେଟ୍।
ଲାଇଟ୍ ଅଫ୍ କରିବ।
ପୁଅ ତ ପୋଚ୍ ଖାଇଥିଲା।
ଲାଗିଗଲା, ହାତ ଟିକେ ମାରିଗଲା।
ହଁ, ତ ପୁଅ 4ଟା ବେଳେ ଖାଇଥିଲା ଅଣ୍ଡା ଭୁଜିଆ, ସେଥିପାଇଁ ଏଇଲେ ଆଉ ଖାଇଲାନି। ଆମେ ଅଣ୍ଡା ଆମଲେଟ୍ କରିକି ଖାଇଦେଲୁ। ଖାଇଦେଇକି ଆମେ ଆସିଲୁ ଏବେ ଶୋଇବା ପାଇଁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆମେ ରହୁଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା, ଜୟ ମହାଦେବ। ରହୁଛୁ, ଜୟ, ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଗୁଡ୍ ନାଇଟ୍।